Ajay Kumar ji.
Simulia ନିର୍ବାଚନ ମଣ୍ଡଳୀ ମଇତାପୁର ପଡ଼ିଆରେ ଆଜି ତୋଫାନି ଗସ୍ତରେ ନିର୍ବାଚନ ପ୍ରଚାର କରିଛନ୍ତି ରାହୁଲ ଗାନ୍ଧୀ। ଦିବା 11ଟା 30 ମିନିଟ୍ ସମୟରେ ହେଲିକପ୍ଟର ଯୋଗେ ସଭାସ୍ଥଳରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଇତାପୁର ପଡ଼ିଆରେ ଆୟୋଜିତ ଏକ ବିଶାଳ ଜନସଭାରେ ଉଦ୍ବୋଧନ ଦେଇଥିଲେ। ସିଧାସଳଖ ମଞ୍ଚ ଉପରୁ ନବୀନ ଏବଂ ମୋଦିଙ୍କୁ ଟାର୍ଗେଟ କରିଥିଲେ ରାହୁଲ ଗାନ୍ଧୀ। ଏଥିସହିତ ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀମାନଙ୍କୁ ହାତ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଏହି ସମାବେଶରେ 20,000ରୁ ଉର୍ଦ୍ଧ୍ୱ ହେବ ଜନସାଧାରଣମାନେ ଯୋଗ ଦେଇଥିଲେ। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।